ପ୍ରଭାତ। ଇତିହାସ ନଗର ବିଜ୍ଞାନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ସେଇ ଭାରତର ମହାନ ସଂସ୍କୃତି, ମହାନ ପରମ୍ପରା, ଧର୍ମ ଉପରେ ଆଲୋଚନା କରିଥିଲେ। ଆଜି ଆମେ ସେଇ ଭାରତୀୟ ସଂସ୍କୃତିର ସ୍ୱତନ୍ତ୍ରତା ଉପରେ ଆଲୋଚନା କରିବା। ତେବେ ବିଷୟବସ୍ତୁ ପ୍ରସଙ୍ଗ ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ। ଭାରତୀୟ ସଂସ୍କୃତିର ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ ବ୍ୟତୀତ ସମସ୍ତ ଦେଶମାନଙ୍କ ତୁଳନାରେ ଏହାର ଏକ ସ୍ୱତନ୍ତ୍ରତା ରହିଛି। ଭାରତରେ ବିଭିନ୍ନ କ୍ଷେତ୍ରରେ ଯଥା ଭୌଗୋଳିକ, ରାଜନୈତିକ ଓ ସାମାଜିକ ସ୍ଥିତିରେ ଅଞ୍ଚଳ ଅଞ୍ଚଳ ମଧ୍ୟରେ ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ଦେଶର ସମସ୍ତ ଅଧିବାସୀଙ୍କର ମଧ୍ୟରେ ଐକ୍ୟଭାବ ପ୍ରତିଷ୍ଠା ହୋଇପାରିଛି। ବିଭିନ୍ନତାରେ ଏକତା ହେଉଛି ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ। ସବୁବେଳେ ସମସ୍ତ ଧର୍ମ ପ୍ରଚାରକମାନେ ଏହି ଏକ ସ୍ୱରରେ କହିଛନ୍ତି ଏହି ବାର୍ତ୍ତାକୁ ଯେ ଭାରତୀୟ ସଂସ୍କୃତି ହେଉଛି ଏକତା, ବିଭିନ୍ନତା ଭିତରେ ଏକତା। ତେଣୁ ଏହା ହେଉଛି ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟତା। ଭାରତର ଭୌଗୋଳିକ ବିଭିନ୍ନତାର ଏକତା କିଭଳି ପରିଲକ୍ଷିତ ହୁଏ ତାହା ଆଲୋଚନା କରିବା। ଅର୍ଥାତ୍ ଭୌଗୋଳିକ ଭିନ୍ନତାରେ ଏକତା। ଭାରତର ଭିନ୍ନ ଭିନ୍ନ ସ୍ଥାନରେ ବା ଭିନ୍ନ ଭିନ୍ନ ସ୍ଥାନର ପ୍ରାକୃତିକ ଲକ୍ଷଣ ଗୁଡ଼ିକର ମଧ୍ୟରେ ଅନେକ ପ୍ରକାର ପ୍ରଭେଦ ପରିଲକ୍ଷିତ ହୁଏ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପ୍ରାକୃତିକ ଲକ୍ଷଣ ଦେଖାଯାଏ। ଉତ୍ତରରେ ହିମାଳୟ ପର୍ବତମାଳା, ଏ ହେଉଛି ବିଶାଳ ଉତ୍ତରର ହିମାଳୟ ପର୍ବତମାଳା। ଦକ୍ଷିଣରେ ମାଳଭୂମି, ଲକ୍ଷ୍ୟ କର, ଏ ହେଉଛି ଦକ୍ଷିଣର ବିଶାଳ ମାଳଭୂମି। ସହିତ ଘାଟି ଅଞ୍ଚଳ ଓ ସାମୁଦ୍ରିକ ତଟଭୂମି ଏବଂ ପୂର୍ବ ଓ ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଭୂମି ରହିଛି। ୟାକୁ ମଧ୍ୟ ଲକ୍ଷ୍ୟ କର। ଅର୍ଥାତ୍ ମାଳଭୂମି ସହିତ ଘାଟି ଅଞ୍ଚଳ, ବିଭିନ୍ନ ପର୍ବତ ଶ୍ରେଣୀକି ଯେଉଁ ଘାଟି ଅଞ୍ଚଳ ସେ ମଧ୍ୟ ରହିଛି ଏବଂ ସମୁଦ୍ରର କୂଳ ବା ତଟଭୂମି ଏବଂ ପୂର୍ବ ପଶ୍ଚିମର ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଭୂମି ମଧ୍ୟ ରହିଛି। କେତେକ ସ୍ଥାନରେ ଘଞ୍ଚ ଜଙ୍ଗଲ ଥିବାବେଳେ ଏ ଭାରତର ପ୍ରାକୃତିକ ବୈଶିଷ୍ଟ୍ୟକୁ ଲକ୍ଷ୍ୟ କର, ଘଞ୍ଚ ଜଙ୍ଗଲ, ଅନେକ ସ୍ଥାନରେ ଏଭଳି ଘଞ୍ଚ ଜଙ୍ଗଲ ଦେଖିବାକୁ ମିଳେ। ଆଉ କେତେକ ସ୍ଥାନରେ ବିସ୍ତୀର୍ଣ୍ଣ ମରୁଭୂମି ରହିଛି। ଲକ୍ଷ୍ୟ କର, ଏ ବିସ୍ତୀର୍ଣ୍ଣ ମରୁଭୂମିକୁ କେତେକ ସ୍ଥାନରେ ପାହାଡ଼ ପର୍ବତରେ ଘେରି ରହିଥିବା ବେଳେ କେତେକ ସ୍ଥାନରେ ନଦୀ ନାଳରେ ପ୍ରାଚୁର୍ଯ୍ୟ ରହିଛି। ପାହାଡ଼ ପର୍ବତକୁ ଦେଖିଲ, ଏବେ ନଦୀ, ବିଭିନ୍ନ ନଦୀ ଶଯ୍ୟାକୁ ଲକ୍ଷ୍ୟ କର। ଏଇଭଳି ଭାବରେ ଇଏ ଭାରତକୁ ଏହି ପ୍ରାକୃତିକ ପରିବେଶ ଘେରି ରହିଥିବା ବେଳେ କେତେକ ସ୍ଥାନରେ ସୁନ୍ଦର ପ୍ରାକୃତିକ ପ୍ରାଚୁର୍ଯ୍ୟ ଯୋଗୁଁ ବିଭିନ୍ନ ଦେଶରୁ ପର୍ଯ୍ୟଟକମାନେ ଏ ଭାରତକୁ ଆକର୍ଷିତ ହୋଇଥାନ୍ତି। କେଉଁଠାରେ ନଦୀ ଉପତ୍ୟକାର ଉର୍ବର ମାଟି ଉପଲବ୍ଧ ହେଉଥିବା ବେଳେ ଆଉ କେଉଁ କେଉଁ ସ୍ଥାନରେ ଟାଙ୍ଗରା ଜମିର ଅନୁର୍ବର ମାଟି ଶସ୍ୟ ଉତ୍ପାଦନ ପାଇଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିଛି। ଭୌଗୋଳିକ ସ୍ଥିତିର ପ୍ରଭେଦ ଯୋଗୁଁ ଭାରତରେ ଭିନ୍ନ ଭିନ୍ନ ପ୍ରକାରର ଜଳବାୟୁ ଅନୁଭୂତ ହୁଏ। ମରୁଭୂମି ଅଞ୍ଚଳରେ ପ୍ରଖର ଗ୍ରୀଷ୍ମ, ହିମାଳୟ ବରଫାଚ୍ଛନ୍ନ ବରଫାଚ୍ଛନ୍ନ ଅଞ୍ଚଳରେ ପ୍ରବଳ ଶୀତ, ଦାକ୍ଷିଣାତ୍ୟ ପାହାଡ଼ିଆ ଅଞ୍ଚଳର ଶୁଷ୍କ ଜଳବାୟୁ ତଥା ପୂର୍ବ ଓ ପଶ୍ଚିମରେ ଥିବା ଉପକୂଳବର୍ତ୍ତୀ ଅଞ୍ଚଳର ଆର୍ଦ୍ର ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ହେତୁ ଭାରତରେ ମେରୁଦେଶୀୟ ନାତିଶୀତୋଷ୍ଣ ଓ ଗ୍ରୀଷ୍ମମଣ୍ଡଳୀୟ ସମସ୍ତ ତିନି ପ୍ରକାର ଜଳବାୟୁ ଅନୁଭୂତ ହୁଏ। ଉତ୍ତର ପୂର୍ବ ସୀମା ଅଞ୍ଚଳରେ ବାର୍ଷିକ ବୃଷ୍ଟିପାତ ହାର ପ୍ରାୟ 12,000 ମିଲିମିଟର ହେଉଥିବା ବେଳେ ପଶ୍ଚିମାଞ୍ଚଳରେ ଏହି ହାର ପ୍ରାୟ 75 ମିଲିମିଟର ଠାରୁ କମ୍ ହୋଇଥାଏ। ବିଭିନ୍ନ ପ୍ରକାରର ଭୂମି ଓ ଜଳବାୟୁ ଯୋଗୁଁ ଭାରତରେ ଅନେକ ପ୍ରକାରର ବୃକ୍ଷଲତା, ଫଳ, ପୁଷ୍ପ ଓ ପଶୁପକ୍ଷୀ ଦେଖାଯାଆନ୍ତି। ଏହିସବୁ ଭୌଗୋଳିକ ବିଭିନ୍ନତା ସତ୍ତ୍ୱେ ଭାରତର ପରିସୀମା ମଧ୍ୟରେ ଯେକୌଣସି ଅଧିବାସୀ ସ୍ୱାଧୀନ ଭାବେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାତାୟାତ କରିବା ପାଇଁ ବା ଗୋଟିଏ ଅଞ୍ଚଳରୁ ସ୍ଥାନାନ୍ତରିତ ହୋଇ ଅନ୍ୟ ଅଞ୍ଚଳରେ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ କୌଣସି ପ୍ରତିବନ୍ଧକ ନଥିବାରୁ ସମସ୍ତ ଭାରତୀୟଙ୍କ ମନରେ ଏକତା ଭାବ ସୃଷ୍ଟି ହୋଇଛି। ପୌରାଣିକ ତଥ୍ୟ ଅନୁଯାୟୀ ଭାରତର ସମସ୍ତ ଅଞ୍ଚଳ ଜମ୍ବୁଦ୍ୱୀପର ଏକ ଅଂଶ ଭାବେ ରାଜା ଭରତଙ୍କର କ୍ଷେତ୍ର ଥିଲା। ସୁନ୍ଦର କଥାକୁ ମନେ ରଖିବ। ପୌରାଣିକ ତଥ୍ୟ ଅନୁଯାୟୀ ଭାରତର ସମସ୍ତ ଅଞ୍ଚଳ ଜମ୍ବୁଦ୍ୱୀପର ଏକ ଅଂଶ ବିଶେଷ ଭାବେ ବା ରାଜା ଭରତଙ୍କ କ୍ଷେତ୍ର ଥିଲା ଏବଂ ଏହା ଭାରତବର୍ଷ ଭାବରେ ନାମିତ ହୋଇଥିଲା। ଭାରତବର୍ଷର ନାମକରଣ କିଭଳି ହୋଇଥିଲା ତାହାକୁ ଆଉଥରେ ଲକ୍ଷ୍ୟ କର। ପୌରାଣିକ ତଥ୍ୟ ଅନୁଯାୟୀ ଜମ୍ବୁଦ୍ୱୀପର ଏକ ଅଂଶ ଭାବରେ ରାଜା ଭରତଙ୍କର କ୍ଷେତ୍ର ଥିଲା। ରାଜା ଭରତଙ୍କର ନାମ ଅନୁସାରେ ଏହା ଭାରତବର୍ଷ ଭାବରେ ନାମିତ କରାଯାଇଥିଲା। ଏହି କାଳ୍ପନିକ ତଥ୍ୟ ବା କିମ୍ବଦନ୍ତୀ ଭିତ୍ତିରେ ଉତ୍ତରରେ ହିମାଳୟ ଠାରୁ ଦକ୍ଷିଣରେ ଭାରତ ମହାସାଗର ପର୍ଯ୍ୟନ୍ତ ଏବଂ ପୂର୍ବରେ ବ୍ରହ୍ମପୁତ୍ର ନଦୀଠାରୁ ପଶ୍ଚିମରେ ସିନ୍ଧୁ ନଦୀ ପର୍ଯ୍ୟନ୍ତ ସମସ୍ତ ଭାରତୀୟ ନିଜକୁ ଭରତ ସନ୍ତତି ରୂପେ ବିବେଚନା କରି ଏକତା ମନୋଭାବ ପୋଷଣ କରନ୍ତି। ଏହାଛଡ଼ା ପ୍ରାଚୀନ କାଳର ମୁନି ଋଷିଗଣ ହିମାଳୟ ପର୍ବତକୁ ଦେବସ୍ଥାନ ଏବଂ ଗଙ୍ଗା, ଯମୁନା, ନର୍ମଦା, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀମାନଙ୍କୁ ଦେବୀ ଭାବରେ ବର୍ଣ୍ଣନା କରି ଭାରତୀୟମାନଙ୍କ ମନରେ ଭାବଗତ ଐକ୍ୟ ଜାଗ୍ରତ କରିଛନ୍ତି। ତେବେ ଏହି ଭୌଗୋଳିକ ବିଭିନ୍ନତା ସତ୍ତ୍ୱେ କିଭଳି ଭାବରେ ସମସ୍ତଙ୍କୁ ଏକ ସ୍ୱାଧୀନତା ଦିଆଯାଇଛି, ଜଣେ ଏକ ସ୍ଥାନରୁ ଅନ୍ୟ ସ୍ଥାନରେ ବସବାସ କରିପାରିବ, ବସତି ସ୍ଥାପନ କରିପାରିବ ଏବଂ ନିଜର ଇଚ୍ଛା ଅନୁଯାୟୀ ସେ ଧର୍ମ ଗ୍ରହଣ କରିପାରିବ ଏବଂ କୌଣସି ଧର୍ମକୁ ଅସମ୍ମାନ ପ୍ରଦର୍ଶନ ନ କରି ସମସ୍ତ ଧର୍ମକୁ ସମ୍ମାନ ପ୍ରଦର୍ଶନ କରିବ। ଏଭଳି ହେଉଛି ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟତା। ତେବେ ଆମେ ପରବର୍ତ୍ତୀ ସମୟରେ ରାଜନୈତିକ ଭିନ୍ନତାର ଏକତା ଉପରେ ଆଲୋଚନା କରିବା। ରାଜନୈତିକ ଭିନ୍ନତା ଭିତରେ ଭାରତର ସଂସ୍କୃତି, ପରମ୍ପରା, ଧର୍ମ କିଭଳି ଏକତା ହୋଇଥିଲା ସେ ବିଷୟରେ ଜାଣିବା। ଉତ୍ତର ଭାଗରେ, ସମୁଦ୍ରର ଉତ୍ତର ଭାଗରେ ଓ ବରଫାଚ୍ଛନ୍ନ ପର୍ବତମାଳାର ଦକ୍ଷିଣ ଭାଗରେ ଅବସ୍ଥିତ ସମଗ୍ର ଭୂଖଣ୍ଡରେ ଭାରତଙ୍କର ବଂଶଧରମାନେ ବାସ କରୁଥିବାରୁ ଏହି ଅଞ୍ଚଳ ଭାରତ ନାମରେ ନାମିତ ବୋଲି ବିଷ୍ଣୁ ପୁରାଣ ମଧ୍ୟ ଉଲ୍ଲେଖ କରାଯାଇଛି, ତାହାକୁ ମନେ ରଖିବ। ତେବେ ଆଜି ତୁମମାନଙ୍କ ଠାରୁ ବିରତି ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।